ବର୍ତ୍ତମାନ ପାଇଁ ନିର୍ବାଚନ ବିଗୁଲ ବାଜିଯାଇଛି। ସାରା ଭାରତ ବର୍ଷରେ ଏଇକ୍ଷଣି ନିର୍ବାଚନର ଚର୍ଚ୍ଚା ଚାଲିଛି। ପ୍ରତ୍ୟେକ ଦଳ ବା ବିଜେପି ତାର ପ୍ରାର୍ଥୀ ଘୋଷଣା କରିଛି, ବିଜେଡ଼ି ମଧ୍ୟ ପ୍ରାର୍ଥୀ ଘୋଷଣା କରିଛି, କିନ୍ତୁ କଂଗ୍ରେସ ବାଲା ଟିକେ ପଛରେ ପଡ଼ିଯାଇଛନ୍ତି, ସେ ପ୍ରାର୍ଥୀ ଘୋଷଣା କରିନାହାନ୍ତି। କିନ୍ତୁ କଥା ହେଉଛି, ଆମର ଏଇଠି ବିଜେପି ବାଲା ଦେଲେ କେଉଁଠି ନା ସମ୍ବଲପୁରରେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଲେ। ତା ସହିତ କାହାକୁ ବିଜେଡ଼ିର ଲଢ଼େଇଲେ ନା ବବି ଦାସକୁ। ଆମର କେନ୍ଦ୍ରାପଡ଼ାରେ କ'ଣ ହେଲା ନା ବୈଜୟନ୍ତ ପଣ୍ଡା ବିଜେପିରୁ, ବିଜେଡ଼ିରୁ ହେଲା ଅଂଶୁମାନ ମହାନ୍ତି। ଇଏ କିନ୍ତୁ ଅଂଶୁମାନ ମହାନ୍ତି ନୂଆ ଉତ୍ପାଦନ ହେଇଛି ବିଜେଡ଼ିର ନେତାଟା। କିନ୍ତୁ ଏଠି ପ୍ରସଙ୍ଗ ହେଉଛି ଯେ ୱାନ୍ ମ୍ୟାନ୍ ଲିଡରସିପ୍। ଆଜି ଆମ କେନ୍ଦ୍ରାପଡ଼ା ଜିଲ୍ଲାରେ ଆମର ପୂର୍ବତନ ଏମ୍ଏଲ୍ଏ ଧ୍ରୁବ ସାହୁ ଥିଲା, ଆଉ କଂଗ୍ରେସର ମଧ୍ୟ ପୂର୍ବତନ ଏମ୍ଏଲ୍ଏ ବର୍ତ୍ତମାନର ବିଜେଡ଼ିର ନେତା ଅଂଶୁମାନ ମହାନ୍ତି ଥିଲା, ଆଉ ପର୍ଯ୍ୟବେକ୍ଷକ ହିସାବରେ ପ୍ରତାପ ଜେନା ମଧ୍ୟ ଥିଲା। ଲୋକ ଡକା ହେଇଛନ୍ତି, 200 300 ପାଇଛନ୍ତି, ମୋଟର ସାଇକେଲରେ ତେଲ ପକେଇଛନ୍ତି, ଖାଇବା ପିଇବା ବରାଦ ହେଇଛି, ସବୁ ଯାଇଛନ୍ତି। କିନ୍ତୁ ପ୍ରାର୍ଥୀ ଘୋଷଣା ହେଇଗଲା, କିନ୍ତୁ ଏ ନେତା ଜାଣିପାରିଲେ ନାହିଁ। ଯେତେବେଳେ ସୋସିଆଲ ମିଡ଼ିଆ ହେଉ ବା ନ୍ୟୁଜ୍ରେ ଯେତେବେଳେ ବାଜିଲା ପ୍ରାର୍ଥୀ ଘୋଷଣା ହେଲା, କିନ୍ତୁ ଆଙ୍କର ଇଏ ଯେଉଁ ରାଲି କରିବା, ସମ୍ବର୍ଦ୍ଧନା, ସମର୍ଥନ, ସମ୍ବର୍ଦ୍ଧନା, କେତେ ରକମ ଭାଷା ଲାଗୁଥିଲା ଯେ ଆଜି ବିଜେଡ଼ିର ହବ, କିନ୍ତୁ ହେଲାନି, ପଳାଇଗଲେ। କିନ୍ତୁ ଏଠି ଇଏ ଜାଣିବା ଦରକାର, ଇଏ ଅଘୋଷିତ ମେଣ୍ଟ, କିନ୍ତୁ ଘୋଷିତ ମେଣ୍ଟ ହେଇପାରିଲା ନାହିଁ। ଅଘୋଷିତ ମେଣ୍ଟ, ଯେଉଁ ଅଘୋଷିତ ମେଣ୍ଟଟି ହେଲା, ସେଠି ବବି ଦାସକୁ ନେଲେ ଯେ ସମ୍ବଲପୁରରେ ଲଢ଼େଇବା ପାଇଁ। ସେଠି ପଶ୍ଚିମ ଓଡ଼ିଶାରେ କଟିକିଆ ଫିଲିଙ୍ଗଟା ଅଛି, ସେଠି ନେଲେ ବବି ଦାସକୁ ବଳି ପକାଇବା ପାଇଁ। ଏଠି ମଧ୍ୟ ଅଂଶୁମାନଙ୍କୁ ଯେଉଁ ଉତ୍ପାଦନ କରି ନେଇଥିଲେ ଯେ ସେଠି ଯେଉଁ ଲୋକସଭାରେ ଛିଡ଼ା କଲେ ବୈଜୟନ୍ତ ପଣ୍ଡା ପାଖରେ ଯେଉଁ ଆକୁ ଯେଉଁ ଅଂଶୁମାନଙ୍କୁ ଲଢ଼େଇବେ, ସେଠି ମଧ୍ୟ ଅଂଶୁମାନଙ୍କୁ ବଳି ପକେଇବେ। କିନ୍ତୁ ଯେଉଁ ବିଜେଡ଼ିର ଯେଉଁ ହାତ ଗଣତି ଜଣେ ଦୁଇ ଜଣ ନେତା ଯେଉଁ ଚକ୍ରାନ୍ତ ଚଲାଉଛନ୍ତି, କିନ୍ତୁ ଏ ସାଧାରଣତଃ ଓଡ଼ିଶାବାସୀ ହୁଅନ୍ତୁ ବା ଦେଶବାସୀ ହୁଅନ୍ତୁ, ଯେ ମୋଦି ତାର ଗୋଟିଏ ବାଟ କରୁଛି ଯିଏ ୱାନ୍ ମ୍ୟାନ୍ ଲିଡରସିପ୍, ସିଏ କାହାକୁ ଦେଶରେ ରଖେଇଦେବନି। ତା କଥାରେ ଯିଏ ନାଁ ମାରିବ ତାକୁ ମିଛରେ ଗିରଫ କରିବ। ଯେମିତି କେଜରିୱାଲ ଗିରଫ ହେଲା, ତାର ଗୋଟେ ମନ୍ତ୍ରୀ ସିସୋଦିଆ ତାକୁ ଗିରଫ କରି ବସିଛି। ଏଠି ବିଆର୍ଏସ୍ରେ ଯେଉଁ କେସିଆର ଝିଅ ସିଏ ଗିରଫ ହେଇ ବସିଛି। କିନ୍ତୁ ମୋଦି ଏତେ ସ୍ୱଚ୍ଛ, ଯିଏ ଇଲେକ୍ଟ୍ରାଲ ବଣ୍ଡ, ଯେଉଁ ସୁପ୍ରିମକୋର୍ଟ ଯେତେବେଳେ କହିଲା ଯେ ଇଲେକ୍ଟ୍ରାଲ ବଣ୍ଡ ଦିଅ, ଏପର୍ଯ୍ୟନ୍ତ ଦେଇପାରୁନି। ଯିଏ କହୁଥିଲା କଂଗ୍ରେସ ବାଲା ବଡ଼ ଚୋର, ତମକୁ ସବୁ ପଇସା ଆଣି ଫେରାଇ ଦେବି, ସେ ସୁଇସ୍ ବ୍ୟାଙ୍କରେ ରଖିଛି ପଇସା, ବହୁତ ବଡ଼ ଚୋର। କିନ୍ତୁ ସିଏ ବଡ଼ ଚୋର କି ମୋଦି ବଡ଼ ଚୋର, ମୋଦି ନିଜକୁ ନିଜେ ପଚାରି ବୁଝୁ। ଯିଏ କହୁଥିଲା ଚାହା ବିକାଳି, ଚାହା ବିକାଳି ଚୌକିଦାର ଯିଏ କହୁଥିଲା ଯିଏ, ସିଏ କେତେ ଚୋରି କରିଛି ସେ କଥା ସିଏ ହିସାବ ଦଉ। ଓଡ଼ିଶାର କଥା ହେଲା, ଇଏ ଗୋଟିଏ ରକମର ଷଡ଼ଯନ୍ତ୍ର କରିଛନ୍ତି ଯେ ଓଡ଼ିଶାର ଯେଉଁ ଖଣିଜ ସମ୍ପଦ ଅଛି, ଇଏ ବିଜେଡ଼ିର ଜଣେ ଦୁଇ ଜଣ ନେତା ଆଉ ମୋଦି ସହିତ ଆଲିଆନ୍ସ କରି ଇଏ ଖଣିଟାକୁ ଟୋଟାଲ ଲୁଟ୍ କରିବେ। ଯଦି ଓଡ଼ିଶାବାସୀ ଏ କଥାଟାକୁ ବୁଝିପାରିକି ଓଲଟା ଜବାବଟା ଦେବେ, ତାହେଲେ ଆଙ୍କର ଯେଉଁ ପ୍ଲାନ୍ ଫସର ଫାଟିଯିବ। ସେ ଜାଣିବେ ଓଡ଼ିଶାରେ ଅସ୍ମିତା ଅଛି, ଓଡ଼ିଶାରେ ସ୍ୱାଭିମାନ ଅଛି, ଓଡ଼ିଆ ଲୋକ ସ୍ୱାଭିମାନୀ, ଆଙ୍କ ଚାଲ ଆଉ ଚଳିବ ନାହିଁ। କିନ୍ତୁ ଏଠି ଗୋଟିଏ କଥା, ଯିଏ ଇଏ ନେତା ଇଏ ବିଜେଡ଼ିଙ୍କ ଟିକେଟକୁ ପ୍ରତ୍ୟାହାର କରିବେ ତ ବରଙ୍ଗ ଆସିକି କେଉଁଠି ଫୁଟପାଥରେ ଚାହା ଦୋକାନ କଲେ ଇଜ୍ଜତ ଅଛି। କିନ୍ତୁ ଇଏ ନେତାଙ୍କ କଥାରେ ୱାନ୍ ମ୍ୟାନ୍ ଲିଡରସିପ୍ରେ ଯେଉଁ ଦେଶ ଚାଲିବା, ରାଜ୍ୟ ଚାଲିବା, ଇଏ ଓଡ଼ିଶା ପାଇଁ, ସାରା ଭାରତବର୍ଷ ପାଇଁ ଦୁର୍ଭାଗ୍ୟଜନକ ଘଟଣା, ଦୁର୍ଭାଗ୍ୟଜନକ କଥା ଓ ସମ୍ବେଦନଶୀଳ। ଜୟ ଜଗତ, ଜୟ ଓଡ଼ିଶା।